ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ, ହୃଦୟରୁ ଅଭିନନ୍ଦନ। ବର୍ତ୍ତମାନ ଆମେ ଆସିକରି ପହଞ୍ଚିଛୁ ମାନେ ସାରା ଓଡ଼ିଶାର ଗୋଟେ ଭଲ ତୀର୍ଥସ୍ଥଳୀ ବା ପବିତ୍ର ସ୍ଥାନ। ଆପଣମାନେ ଦେଖନ୍ତୁ, ମା କିଚକେଶ୍ୱରୀ ମନ୍ଦିର ଖିଚିଂ। ଏଇ ଖିଚିଂ ମା କିଚକେଶ୍ୱରୀଙ୍କ ମନ୍ଦିର, ମାଙ୍କର ତ ଦର୍ଶନ ନିହାତି ଭାବରେ ହେବ। ତା ସହିତ ଏ ଜାଗାର ଆଉ ଗୋଟେ ମାନେ ଭଲ ଜିନିଷଟେ ଅଛି, ଯେଉଁଟାକି ଏଠିକି ଅନେକ ଭକ୍ତ ଆସନ୍ତି। ଏବଂ କିଚକେଶ୍ୱରୀ ମନ୍ଦିର ପାଖରେ ଶିବ ମନ୍ଦିର, ଶିବ ମନ୍ଦିର ସାମ୍ନାରେ ଏକ ଗଦା। ସେ ଗଦାକୁ ଧାର୍ମିକ ଲୋକମାନେ ହିଁ ଟେକି ପାରନ୍ତି, ଆଉ ଅନ୍ୟମାନେ ଉଠେଇ ପାରନ୍ତି ନାହିଁ। ତେଣୁ ଆମେ ଯାଉଛୁ, କ'ଣ କେତେ ଧର୍ମ ଅଛି, ଆମେ ଟେକି ପାରୁଛୁ କି ନାହିଁ।
ମୋ ପାଇଁ କି ଅଗ୍ନି ପରୀକ୍ଷା, ଦେଖିବା ମୁଁ ଆଜି ଟେକି ପାରୁଛି ନା ନାହିଁ।
ତେଣୁ ସମସ୍ତଙ୍କ ପାଇଁ ତେଣୁ ଆମେ ଯାଉଛୁ ଟେକିବା ପାଇଁ।
ପ୍ରଥମ ଥର ପାଇଁ ଫାଷ୍ଟ।
ତେଣୁ ଦେଖନ୍ତୁ, ଆଉ ଏଇ ସୁନ୍ଦର ପରିବେଶ। ଖିଚିଂ ଯଦି କେବେ ଆସିବେ, ଖିଚିଂ ଆଖପାଖ ଅଞ୍ଚଳକୁ ଯଦି କେବେ ଆସୁଛନ୍ତି, ତାହେଲେ ଏ ସୁନ୍ଦର ପରିବେଶ ନିହାତି ଭାବରେ ଉପନ୍ତୁ। ଦେଖନ୍ତୁ ପରିବେଶ, କେତେ ସୁନ୍ଦର ପରିବେଶ, ଦୋକାନ ବଜାର।
ଏଇଠୁ ମୋ ଝିଅ ପାଇଁ ଗୋଟେ କ'ଣ ନେବି।
କାର୍ଯ୍ୟ ନିର୍ମାଣ ବର୍ଷ 920 925 ଖ୍ରୀଷ୍ଟାବ୍ଦ। ପୁନଃ କାର୍ଯ୍ୟ ନିର୍ମାଣ ବର୍ଷ 1934 ଖ୍ରୀଷ୍ଟାବ୍ଦ। ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ ମୟୂରଭଞ୍ଜଙ୍କ ଦ୍ୱାରା ପୁନଃ ଉଚ୍ଚକୋଟୀର କାର୍ଯ୍ୟ ନିର୍ମାଣ। ମନ୍ଦିରର ଉଚ୍ଚତା 100 ଫୁଟ। ମନ୍ଦିରର ପ୍ଲିନ୍ଥ ଏରିଆ 1764 ବର୍ଗ ଫୁଟ। ମନ୍ଦିର ନିର୍ମାଣ ଖର୍ଚ୍ଚ 85,000। Mayurbhanj School of Art and Culture, Khiching ମଣ୍ଡଳ, ପୁରୁଣା ଖିଚିଂ କୋଟା, ବର୍ତ୍ତମାନ ଗାଁ ଖିଚିଂ, 1922। କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ପାର୍କ। ଯେତେ ଇଚ୍ଛା ସେତେ ଭିଡ଼ିଓ କରିପାରିବେ, ରିଲ୍ସ କରିପାରିବେ। ଆପଣ ମଧ୍ୟ, ରାଧା ମ୍ୟାଡ଼ାମ୍ ମଧ୍ୟ ରିଲ୍ସ କରି ପକାନ୍ତୁ।
ମୁଁ କରିସାରିଲିଣି।
କରିସାରିଲେଣି। ସେଠି ଦେଖନ୍ତୁ, ସେ ଯେଉଁ ଜାଗା ସବୁ ସୁଟିଂ ଜାଗା, ସୁଟିଂ ଜାଗା ସବୁ ସେଟା। ଆମେ ବି ନିଶ୍ଚୟ ଭାବରେ କିଛି ନା କିଛି ଭିଡ଼ିଓ ତ ନିଶ୍ଚୟ କରିବୁ, ରିଲ୍ସ ଭିଡ଼ିଓ ନିଶ୍ଚିନ୍ତ ଭାବରେ କରିବୁ। ଏସବୁ ଏଇଭଳିଆ ଜାଗା ଆଉ ବାରମ୍ବାର ଆସିବନି।
ଆଚ୍ଛା, ସଜାସଜି କାହିଁ ହଉଛି ମତେ ପଚାରୁଛନ୍ତି। ମୁଁ କହିଲି ମୁଁ ତ ଜାଣିନି, ଏଠି ନୂଆ ଲୋକ।
କୋଉଠି ସଜାସଜି?
ଏଇ ଯୋଉ ବାଉଁଶରେ ବନ୍ଧା ହଉଛି।
ସେ ଆଗକୁ ଆସୁଛି ପୂଜା ଆଉ।
କ'ଣ ତା ପର୍ବପର୍ବାଣୀ ଥିବ ବୋଧେ, ସେଇଆ କହିଲି।
କାଳୀ ପୂଜା ଆସୁଛି, କାଳୀ ପୂଜା ବେଳକୁ ବୋଧେ ହବ ଗଳି ଆଉ।
କାଇଁ ଗଦା କାଇଁ? ରର ସିଧେ ଦେଖ, ସିଲୁ ପାଇଗଲାଣି କୋଉଠି କହୁଛି। ଏଇଠି ଅଗ୍ନି ପରୀକ୍ଷା ଦିଆହବ ଆଜି, ଦେଖା। ଖାଲି ମତେ କହିଦିଅ କୋଉ ଠାକୁର କି ଟେକା ହବ। ମା କିଚେକେଶ୍ୱରୀ, କୁଶଳେଶ୍ୱର।
କିଚକେଶ୍ୱରୀ।
କିଚକେଶ୍ୱରୀ ନା କୁଶଳେଶ୍ୱର?
ସଜାସଜି ଚାଲିଛି ମନ୍ଦିରର। ଆଗକୁ ବୋଧେ ପର୍ବ ଆସୁଛି, ତେଣୁ ମନ୍ଦିର ସଜାସଜି ଚାଲିଛି। ମା କିଚକେଶ୍ୱରୀ ମନ୍ଦିର ଖୋଲା ହେଇନି, ଖୋଲା ହେବ। ତାଲା ପଡ଼ିଛି। ଆମେ ପୁରା ସକାଳୁ ସକାଳୁ ପଳେଇ ଆସିଛୁ, ଖୋଲା ହେବ। ଖୋଲା ହେଇଗଲାଣି। ନନା ଗାଧେଇ ଚାଲିଛନ୍ତି। ଆମେ ବର୍ତ୍ତମାନ ଖୋଜି ଖୋଜି ଚାଲିଛୁ।
ଆଲୋ, କୋଉଠି? ଗଦା କାଇଁ?
ଗଦା କାହିଁ? ଗଦା କାହିଁ?
କୋଉଠି? ଏଇ ଗୁଡାକ?
ଏଇଟା ଧରିକି ବୁଲିବ, ଦେଖୁନ ଦାଗ ମାଗ ହେଇଛି, ସବୁ ଜାଣିପାରୁନି।
ଏତେ ଲୁହା।
ଆଉ ଏଇଟା ଲୁହାଟା, ଏଇଟା ଧରିକି ସାତ ଗଡ଼ା ହେଇ ବୁଲ।
କହିଲେ।
ତମେ ବୁଲୁନ ଧରିକି, ଟେକି ପାରୁଛ ନା ଦେଖ।
ସେ କହିଲେ।
ସାରିଲୁଣି କିରେ?
ମୁଁ ଟେକି, ମୁଁ ଆସିକି ଥରେ ଆସିଥିଲି।
ନା, ଆଗ ଟେକତେ ତାକୁ।
ଇଏ ହେଉଛି ସେଇ ଗଦା।
ହୁଁ।
ହୁଁ।
ଗଦା ଏ ମନ୍ଦିରଟାକୁ ନୁହେଁ ସେଟା।
ଇଏ ହେଉଛି ସେଇ ଗଦା। ଇଏ ହେଉଛି ବାବାଙ୍କ ମନ୍ଦିର, ଆଗରେ ଏଇ ଶିବ ମନ୍ଦିର। ଆଉ ଇଏ ହେଉଛନ୍ତି ସେଇ ବାବାଙ୍କର ଗୋଟେ ଗୋଲେଇ ସ୍ତୂପ ଟାଇପ୍ର।
ପରୀକ୍ଷା ଫଳ।
ଏଇଟା ଗୋଟେ ପରୀକ୍ଷା, ଆକୁ ଧରିକିରି ସାତ ଘେରା ଘୁରିବ।
ଦେଖାଯାଉ, ପ୍ରଥମେ ପରୀକ୍ଷା ନିଅନ୍ତୁ ମିଟୁ ମାନସ। ମୁଁ ଆଗ ତମ ପରୀକ୍ଷା ନେବି, ତାପରେ ଯାଇକି ଆଗ ତମେ ପରୀକ୍ଷା ଦବ। ହେଲା, ତାହେଲେ ଠିକ ଅଛି, ଷ୍ଟାର୍ଟ କରିଦେବା। ଜୟ ଶ୍ରୀରାମ।
ଯେମିତି ଟେକି ପାରିବ, କିନ୍ତୁ ଧରି ସାତ ଘେଡ଼ା ବୁଲିବାର ଅଛି। ଦେଖିଲ ନା? ବାସ୍, ହଁ, ବାସ୍।
ୱା, ସାତ ଘେରା ବର୍ତ୍ତମାନ ବୁଲିଲେ। ଭାରି କଷ୍ଟ ହଉଛି। ଏକ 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 ଏକ, ପ୍ରଭୁ ସାଉ ବାବା, ମନସ୍କାମନା ପୁଣ୍ୟ କର। ଦୁଇ, ମନସ୍କାମନା ପୁଣ୍ୟ କର, ମନସ୍କାମନା ପୁଣ୍ୟ କର। ଓ ମିଟୁ ମାନସ ସ୍ୱା। ଏ ପ୍ରଭୁ। ତିନି, ଫୋର, ପାଞ୍ଚ। ଏ ସିଲୁଆ ସାରେ ପୁରା ଇଏ ହେଇଗଲେଣି। ନା ନା, ସୁସ୍ଥ ଅଛନ୍ତି। ଛଅ।
ଥକିଯିବେ ନା? 30 ପିଲାକୁ ସମ୍ଭାଳୁଛନ୍ତି।
ଦେ ମାର ତାଳି। ଜୟ ବାବା ଶିବ ଶଙ୍କର, ମା କିଚକେଶ୍ୱରୀ କି ଜୟ। ଓହୋ, ଏଇ କଣ କରିବା ଆପରେ ମୋର?
ଆକ୍ଚୁଆଲି 7 ପରେ ଆଉ 8 ବେଳକୁ କାହିଁ ବଳ ନଥିଲା।
ଏ ବାବା। ଇସ୍, ଆରେ
ଜଣାପଡୁନି। ସେ ଆକ୍ଚୁଆଲି ଠିକ 7 ବେଳକୁ ସରିଯାଉଛି ବଳ।
ବଳ ସରିଯିବ।
ଦେଖିଆ।
ଜାଣିକି ପା ଖାଲିଟା।
ତମେ ଯାଇପାରିବନି।
ହେଇପାରିବନି, ଚେଷ୍ଟା କରେ।
ହେଇଗଲା, 7 ହେଇଗଲା ମାନେ ଜାଣିଲ, ସାତଟା ଟଣେଇ ଦବନି, ଛଅର।
ସାତ ପାଖରେ ବା
ଇଲୋ, କି ହେଲୋ? ଇଲୋ ମୋ ଝିଅ, ମୁଁ କହିଲି ଏଇଠି ମୋ ପଛରେ ମୋ ଝିଅ।
ଜିନା କମେଡି।
ହଉ, ସାଇଲେଣ୍ଟ କରିଦିଅ।
କଣ ଅନୁଭବ କଲେ ଟିକେ?
ରିସିଭ କର। ରିସିଭ କର।
କଣ ଅନୁଭବ କଲେ?
କଣ ଅନୁଭବ କଲ କଣ?
ଅନୁଭବ କଲି, ଜଣା ପଡୁଛି ବାବାଙ୍କର କିଛି ନା କିଛି ମହିମା ତା ଭିତରେ ଲୁଚିକି ରହିଛି।
ଆଚ୍ଛା।
କାହିଁକିନା ମୁଁ 5 ରାଉଣ୍ଡ ଠିକ୍ ସେ ବୁଲିଲି, 6 ରାଉଣ୍ଡ ବି ବୁଲିଲି, 7 ରାଉଣ୍ଡ ଯେତେବେଳେ ଆରମ୍ଭ କଲି ସେତେବେଳକୁ ଟୋଟାଲ ଦେହରୁ ପୁରା ବଳ ସରିଗଲା।
ଯେ ଏଠିକା ଲୋକମାନେ ସମସ୍ତେ କହୁଛନ୍ତି ଯେ ସେଇଟା ଟେକିକି ସାତ ଘେରା ବୁଲିଲେ ମନସ୍କାମନା ପୁଣ୍ୟ ହୁଏ। କିଛି ମନରେ କାମନା ରଖିଥିଲ?
ପୁଣ୍ୟ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ।
ସେ ପୂର୍ଣ୍ଣ ହବା ପାଇଁ କିଛି କାମନା କରିଥିଲେ? ତମ ଧଇଁ ସଇଁ ଦେଖିକି ତ ମତେ ଧଇଁ ସଇଁ ଲାଗୁଛି।
ଭଗବାନ ସବୁ କିଛି ଦେଇଛନ୍ତି, ଯାହା ଯାହା ଚାହିଁଛି ସବୁ କିଛି ପାଇଛି।
ହଁ।
ତେଣୁ
ଆ ଏ ଏ ଏ
ନ ଚାହିଁଲା ଭଳିଆ ଭଗବାନ ଗୋଟେ ଝିଅଟିଏ ଦେଇଛନ୍ତି।
ଏ?
ଆଉ ତାଠାରୁ ବେଶୀ କିଛି ଦରକାର
କଣ ହେଲା ନ ଚାହିଁଲା ଭଳିଆ? ଏ ଧର ତମ ଫୋନ, ମୁଁ ବର୍ତ୍ତମାନ ଦେଖ କଣ କରୁଛି।
ହଉ।
ଏକ ବର୍ତ୍ତମାନ ମୋ ଉପରେ ଦର୍ଶକ ବନ୍ଧୁ ମତେ ବଳ ଦେଇ ଦିଅନ୍ତୁ, ଆଶୀର୍ବାଦ ଦେଇ
ଦେଖିବା କଣ କରୁଛ।
ନ ଆସିଲେ ବଳ ଅଟକେଇ ଦେବ, ରଖିଦବ ସେଇଠି ହେଲା।
ଦିଅନ୍ତୁ।
ଏ ଟେକି ପାରିବେନି ରେ।
କଣ ଡରଉଛ?
ନା, ଏଟା ତମକୁ ଅଟକେଇ ଦବ।
ଏଇଟା ପୁରା ଗଲା।
ସଫା।
ଭୋଳା ଶଙ୍କର ଡାକିବାକୁ ପଡିବ କି?
ହାତରେ ମାରିଲେ କଣ ହବ? କପଡ଼ା ମାରିଥିଲେ ହେଇଥାନ୍ତା।
ନାଇଁ, କପଡ଼ା ସିଏ ଧଳା ଇଏ ନା, ସିଏ ଛାଡ଼ିବ। ନା, ଉଠେଇ ପାରିବେ ନା।
ହୁଁ।
ଖାଲି ଥରେ ଉଠେଇଲା ଦେଖିବା।
ଆରେ ନାଇଁ।
ନା।
ହେକ୍, ପଡ଼ିଯିବ ଗୋଡ଼ ଫୋଡ଼ ଉପରେ।
ରୁହ, ପଡ଼ିଯିବ କାହିଁକି ପ୍ରଭୁ?
ଥରେ ଉଠେଇ ଦେଲା ଦେଖିବା। ଥରେ ଉଠେଇ ଦେଲେ ବି ଚଳିବ, ସେଟା ଉଠେଇ ଦବନି ତମକୁ।
ନା, ଝିଅ ପିଲା କଣ ଆକୁ ଉଠେଇ ପାରିବେ?
ଉଠେଇ ପାରିବେ, ସେଇଥିପାଇଁ ହଁ, ଝିଅ ଛୁଆ ଉଠଉନି ନା।
କାହିଁ ଉଠଉଛ ନା?
ଉଠଉଛନ୍ତି, ନ ଉଠେଇଲେ ତାର
ସବୁବେଳେ ହେ ହା।
ଖାଲି ଉଠେଇ ଦିଅ ଥରେ।
ରୁହ ଟିକେ, ଉଠେଇ ଦେ।
ସାର୍ କିନ୍ତୁ ଜିତିଗଲେ ସାର୍।
ତମେ ଜିତିଗଲ, ତମର ପୂର୍ଣ୍ଣ ହେଲା, ମୁଁ ବି
ଉଠେଇ ଦେଇଛ।
ଏ ପ୍ରଭୁ ବାବା ଭୋଳା ଶଙ୍କର, ମା କିଚେଶ୍ୱରୀ, ମୋ ହାତ ଥରିଲାଣି।
ଥରିବ।
ଏ ବହୁତ ୱେଟ୍।
ବହୁତ।
ସେ କଣ କମ ଓଜନ ନା କଣ?
ଗଲା। ମୋ ଚେଷ୍ଟା କିନ୍ତୁ ମୁଁ ଜାରି ରଖିଛି, ଚେଷ୍ଟା ହରେଇନି, ଚେଷ୍ଟା ରଖିଛି। ତଥାପି ଯାହା କଷ୍ଟମଷ୍ଟରେ ଟିକେ କାନ୍ଧେଇ ଦେଲି ପ୍ରଭୁ, ଯାହା ହଉ।
ଏ, ତୁ ଏତେ ଗପୁଛୁ, ତୁ ଉଠା।
ମୁଁ ଉଠେଇ ପାରିବିନି।
ଉଠେଇ ପାରିବୁନି? ଇଏ କହୁଛି ଉଠେଇ ପାରିବନି। ସିଏ ଆମକୁ ଏତେ ଇଣ୍ଟରେଷ୍ଟ କରି କରି ନିଜେ କହୁଛି ମୁଁ ଉଠେଇ ପାରିବିନି। ଭାରି ଚାଲୁ ଅଛୁ।
ପୁରା ଓଷା ଫୋଷା କରିକିରି ଆସିବ, ଉଠେଇ ପାରିବ। ଏଇ ଗୋଟା ତମେ ଆଜି ଉଠେଇ ପାଇଲନି ନା ନାଇଁ?
ଗାଧେଇକି ଆସିଲେ।
ଏଇଟା ଉଠେଇ ପାଇଲନି, ଦେଖିବ ଦିନେ ଉପବାସ କରିକିରି ପୁରା ଠାକୁରଙ୍କୁ ଡାକି ଡାକି ଆସିବ, ଏଇ ଗୋଟା ଉଠେଇକିରି ତମେ ଘୁରିବ। ହଉ, ମାଆଙ୍କର ଫଟୋ ନେବା ଏଠି ଆମକୁ ନନାମାନେ ମନା କଲେ, ତେଣୁ ଆମେ ମାଆଙ୍କର ଫଟୋ ଆପଣମାନଙ୍କୁ ଦେଖେଇ ପାରୁନୁ। ତେଣୁ ମନ୍ଦିରର ପରିବେଶ ଆପଣମାନେ, ଏଇଟା ହେଉଛି ମନ୍ଦିରର ପରିବେଶ। ସେଇଠୁ ଟିକେ ତମେ ସେ ଦୂରରୁ ନେଇଯା, ହେଲା।